Welcome to my YouTube channel. ମୁଁ ପୁଣି ନେଇକି ଆସିଲି ଗୋଟେ ନୂଆ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଅରାନ୍ଧ ସ୍ପେଶାଲ ଭିଡ଼ିଓ। ମୁଁ ଏବେ ସଜନା ଶାଗ ବାଛଉଛି। ଏବେ ମୁଁ ଶାଗଟି କଟେଇବି। ଏବେ ମୁଁ ନଡ଼ିଆଟି କୋରେଇଲି। ଏବେ ମୋର ନଡ଼ିଆ କୋରାଟି ସରିଲା। ଏବେ ମୁଁ ବୁଟଟି ସିଝେଇବି। ମୋର ବୁଟ ସିଝା ସରିଲା। ଏବେ ଶାଗ ପକେଇବି। ଲୁଣ ପକେଇଲି, ପାଣି ପକେଇଲି। ଶାଗ ମୋର ଏବେ ସିଝିଗଲା। ଏବେ କଢ଼େଇରେ ଲଙ୍କା ପକେଇବି, ଗୋଟା ଜିରା ପକେଇବି। ଏବେ ଗୋଟା ଜିରା, ଶାଗ ବୁଟ ସିଝା ଯାଇଥିଲା ସେଟା ପକେଇଲି, ଚିନି ପକେଇଲି। ଏବେ ମୁଁ ନଡ଼ିଆ ପକେଇବି। ଏବେ ମୋର ହେଇଗଲା ସଜନା ଶାଗ ଭଜା। ଏବେ ମୁଁ ବନେଇବି ଆମ୍ଳିଆ। କଖାରୁଟି କାଟଉଛି। ଏମିତି ସବୁ କଖାରୁ କଟେଇଦେଲି, ଦେନ୍ ଓଉ କଟେଇଲି। ଏବେ ମୁଁ ନଡ଼ିଆଟି କୋରେଇବି। ଏବେ ମୁଁ ଓଉଟି ଲୁଣ ଦେଇ ସନ୍ତୁଳେଇବି। ତେଲ ଗରମ ହେଇ ଲଙ୍କା ପକେଇଲି। ଲଙ୍କାଟା ଏମିତି କଲର୍ ହେଇ ଆସିଲା। ଏବେ ଜିରା, ପାଞ୍ଚ ଫୁଟଣ, ତେଜପତ୍ର, କଖାରୁ ପକେଇଲି। ଏବେ ସିଝିବା ପାଇଁ ପାଣି ଅଳ୍ପ ଦେଇ ଆମେ ସିଝେଇବୁ। ଏବେ ପିଠା ଆଳୁ ପକେଇବି। ମୁଁ ଚିନି ପକେଇବି। ଏବେ ନଡ଼ିଆ ପକେଇବି, ଲୁଣ ପକେଇଲି। ଏବେ ମୋର ହେଇଗଲା ଆମ୍ଳିଆ। ଏବେ ମାଛଟିକୁ ଛାଣେଇଲି, କାହିଁକିନା ମୁଁ ଏବେ ମାଛ ଝୋଳ କରିବି। ପିଆଜଟି ପକେଇଲି। ଏବେ ମୁଁ ଟମାଟୋ ପକେଇବି। ଏବେ ଅଦା ରସୁଣ ପେଷ୍ଟ ପକେଇବି। ଏବେ ଲଙ୍କା ଗୁଣ୍ଡ ପକେଇବି। ଏବେ ହଳଦୀ ଗୁଣ୍ଡ ପକେଇବି। ଭଲ ଭାବରେ ଗୋଳେଇ ଦେଇ ଏବେ ପାଣି ଟିକେ ପକେଇବି। ଗରମ ମସଲା ଟିକେ ପକେଇବି। ଏବେ ମାଛଟିକୁ ପକେଇକି ଏପଟ ସେପଟ କରିବି। ଏବେ ମୁଁ ପାଣି ପକେଇବି। ଏବେ ମୋର ମାଛ ଝୋଳ ହେଇଗଲା। ଯେହେତୁ ଆଜି ଘରେ ଅରାନ୍ଧ, ତ ବିଶିରି ପୂଜାଟିଏ ହେଉଛି, ହାଣ୍ଡି ପୂଜା ହେଉଛି। ଏବେ ଚୁଲି ପୂଜା ହେଉଛି। ଏବେ ମୁଁ ଯିବି ଖାଇବା ପାଇଁ। ପୁଣି ନେଇକି ଆସିବି ଗୋଟେ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ। ଭିଡ଼ିଓଟି ରଖୁଛି, ବହୁତ ଟାଇମ୍ ହେଇଗଲାଣି।